ଯେତେ ଯାହା କହିଲେ ବି ପେଟ୍ରୋଲ ଡିଜେଲକୁ ନେଇ ଲୋକମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। ସରକାର କହୁଛନ୍ତି ତେଲ ଅଛି, ଆଇଓସିଏଲ ତରଫରୁ କୁହାଯାଉଛି ତେଲ ଅଛି, ସମସ୍ତେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ତେଲ ଅଛି। ଆମେ ସିଧାସଳଖ ଭାବରେ ଶ୍ରୀଯୁକ୍ତ ସଞ୍ଜୟ ଲାଟଙ୍କ ଠାରୁ ଜାଣିବା ଯେ ସତରେ ତେଲ ଅଛି ନା ନାହିଁ, ଆଉ ତା ପଛର ଅସଲ ସତ ଜାଣିବା। ପେଟ୍ରୋଲ ଡିଜେଲକୁ ନେଇ ସବୁଠାରୁ ବଡ଼ ଖବର ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖିବେ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୟ ଲାଟ ଯୋଡ଼ି ହୋଇଯାଇଛନ୍ତି। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସେଇ ଗାଡ଼ି, ସେଇ ପେଟ୍ରୋଲ ପମ୍ପ, ସେଇ ଲୋକ, ସେଇ ଓଡ଼ିଶା, କିନ୍ତୁ ଏତେ ଭିଡ଼ କାହିଁ ଜମୁଛି? ମୁଁ ଏବେ କାଚ ବାହାରୁ ଦେଖୁଛି ଯେ ପେଟ୍ରୋଲ ପମ୍ପ ବନ୍ଦ ଅଛି, କିନ୍ତୁ ଲୋକ ଶହ ଶହ ସଂଖ୍ୟାରେ ରାସ୍ତା ଉପରେ ଠିଆ ହେଇଛନ୍ତି।
ନମସ୍କାର। ଏଇଟା ସତ ଯେ ଓଡ଼ିଶାରେ ତୈଳ କମ୍ପାନୀଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି, ଯେଉଁଟାକୁ ସେ ବାରମ୍ବାର କହୁଛନ୍ତି। ଆଉ ଏଇ ଯେଉଁ କ୍ରାଇସିସ୍ ଆପଣ ଦେଖୁଛନ୍ତି ବା ଲୋକଙ୍କର ଭିଡ଼ ଦେଖୁଛନ୍ତି, ଇଏ କିଛିଟି ପମ୍ପରେ ତେଲ ନଥିବାରୁ କ୍ରାଇସିସ୍ ହେଇଛି ଏବଂ ଲୋକଙ୍କର ଭିଡ଼ ଜମିଛି। ଆର ଗୋଟେ ସିମ୍ପଲ୍ ସଲ୍ୟୁସନ୍ ଅଛି ଯେ ତୈଳ କମ୍ପାନୀ ଯେତୋଟି ପେଟ୍ରୋଲ ପମ୍ପ ଅଛି ଓଡ଼ିଶାରେ ସମସ୍ତଙ୍କ ପାଖକୁ ତେଲ ଯଦି ପଠେଇ ଦିଅନ୍ତା, ତାହେଲେ ଆଉ କୌଣସି କ୍ରାଇସିସ୍ ରହନ୍ତା ନାହିଁ।
ସଞ୍ଜୟ ବାବୁ, ତାହେଲେ ଆପଣ କହୁଛନ୍ତି ଯେ ତେଲ ପହଞ୍ଚି ପାରୁନି ପେଟ୍ରୋଲ ପମ୍ପ ପାଖରେ?
ଏଥିରେ ଆଉ କ'ଣ ମାନେ ଲୁଚା ଛପା ରହିଛି ଯେ ଯଦି ତେଲ ପହଞ୍ଚି ପାରୁଛି, ଲୋକ ତ ଗାଡ଼ିରେ ତେଲ ନେଉଛନ୍ତି।
ହଁ, ନାଇଁ, ଏଇଲେ ଏଇଲେ ଆଇଓସିଏଲ ସିଜିଏମ୍ କହିଲେ ଯେ କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ଯେତେ ଚାହିଁଲେ ସେତେ ପେଟ୍ରୋଲ ପକେଇ ପାରିବେ, ସେତେ ଡିଜେଲ ପକେଇ ପାରିବେ। ଏବେ ଜଷ୍ଟ କହିଲେ, ଜଷ୍ଟ ଗୋଟିଏ ମିନିଟ୍ ପୂର୍ବରୁ।
ଆପଣ ଗୋଟିଏ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କମ୍ପାନୀ ପାଖରେ ଅପର୍ଯ୍ୟାପ୍ତ ତେଲ ଅଛି, ଡିଲର ପାଖରେ ଆପଣ ଟ୍ୟାଙ୍କ ଫୁଲ୍ ପେଟ୍ରୋଲ ଡିଜେଲ ପକେଇ ପାରିବେ, ସବୁ କଥା ଠିକ୍।
ହଁ ହଁ ହଁ
ମଝିରେ ଗୋଟେ ମିସିଂ ଲିଙ୍କ ରହିଯାଉଛି,
ଆଜ୍ଞା,
ମଝିରେ ଗୋଟେ କଡ଼ି ମିସ୍ ହେଇଯାଉଛି ଯେ ଡିପୋରେ ସଫିସିଏଣ୍ଟ ତେଲ, ପେଟ୍ରୋଲ ପମ୍ପରେ ସଫିସିଏଣ୍ଟ ତେଲ ଯୋଗେଇ ଦେଲେ ଗ୍ରାହକ ଯାହା ଚାହିଁବ ତା ପାଇପାରିବ।
ଓକେ। ତାହେଲେ ଆଜି ଯେଉଁ ସମସ୍ୟା ଦେଖିବା ପାଇଁ ମିଳୁଛି, ଭିଡ଼ ଯେଉଁ ଦେଖିବା ପାଇଁ ମିଳୁଛି, ତା ପଛରେ ପ୍ୟାନିକ୍ ବାଇଂ ନାହିଁ ବୋଲି ଆପଣ କହୁଛନ୍ତି, ତେଲ ପେଟ୍ରୋଲ ପମ୍ପରେ ନଥିବାରୁ ଏମିତି ଗୋଟେ ଅସୁବିଧା ହେଉଛି ବୋଲି ଆପଣ କହୁଛନ୍ତି ତ?
ନାଇଁ, ପ୍ରଥମେ ପ୍ୟାନିକ୍ ବାଇଂ ଯୋଗୁଁ ଡିମାଣ୍ଡ ବଢ଼ିଲା, ଏଇଟା ସତ।
ହଁ
କିନ୍ତୁ ଯେତେବେଳେ ଡିମାଣ୍ଡ ବଢ଼େ, ସାଧାରଣ ଇକୋନୋମିକ୍ସ ବୁଝାଏ ଯେ ଡିମାଣ୍ଡ ଅନୁଯାୟୀ ଯେତେବେଳେ ସପ୍ଲାଇ କରିଦିଆଯାଏ, ତାହେଲେ ସେଇ ଜିନିଷରେ କୌଣସି ପ୍ୟାନିକ୍ ହୁଏ ନାହିଁ କି ଦର ବୃଦ୍ଧି ହୁଏ ନାହିଁ।
ହଁ
ଯଦି ଗୋଟେ ଜିନିଷର ଡିମାଣ୍ଡ ଅଧିକା ଥିବ, ସପ୍ଲାଇ ନଥିବ, ତାହେଲେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେବ।
ହଁ। ସଞ୍ଜୟ ବାବୁ, ଡିମାଣ୍ଡ ହଠାତ୍ ପରଦିନଠୁ କାହିଁକି ବଢିଲା ବୋଲି ଆପଣ ଭାବୁଛନ୍ତି?
ଏଇ ଜିନିଷ ଆମେ ଆନ୍ଧ୍ରରେ ଦେଖି ସାରିଛେ 10-12 ଦିନ ତଳୁ।
ହଠାତ୍ ପରଦିନ ରାତିରୁ ଡିମାଣ୍ଡ କାହିଁ ବଢିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଡିମାଣ୍ଡ ହଠାତ୍ ବଢ଼ିନାହିଁ। ପେଟ୍ରୋଲର ମୁଁ ସ୍ପେସିଫିକାଲି କହିପାରିବି ଯେ ପହରଦିନ ରାତିରୁ ଏଇଥିପାଇଁ ବଢ଼ିଲା ଯେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆପିଲ୍ ଥିଲା ତେଲ ଖର୍ଚ୍ଚ କମ୍ କରିବା ଦିଗରେ, ତାକୁ ସୋସିଆଲ ମିଡ଼ିଆରେ ଗୁଜବ କରିକି ସ୍ପ୍ରେଡ୍ କରାଗଲା ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଆପିଲ୍ ପଛରେ ତେଲ ସଙ୍କଟ ଆସୁଛି ବୋଲି।
ହଁ ହଁ ହଁ
ସୋ ଲୋକ ସେ ଗୁଜବକୁ ବିଶ୍ୱାସ କଲେ ଏବଂ ତେଲ କିଣିବା ଅପର୍ଯ୍ୟାପ୍ତ ମାତ୍ରାରେ କିଣିବା ଆରମ୍ଭ କଲେ।
ହଁ
ଇଏ ତ ହେଉଛି ପେଟ୍ରୋଲର କାହାଣୀ। ଡିଜେଲ ଗୁଡ଼ାକ ଯେଉଁଟା ହାଇୱେରେ ଟ୍ରକ୍ ବସ୍ ବାଲାଙ୍କୁ ଦରକାର ହେଉଛି, ଯଦି ସିଏ ସଫିସିଏଣ୍ଟ ମାତ୍ରାରେ ଡିଲରଙ୍କ ପାଖକୁ ପହଞ୍ଚେଇ ଦିଆଯାଏ, ତାହେଲେ ଡିଲର ମଧ୍ୟ ଗାଡ଼ିବାଲାଙ୍କୁ ସଫିସିଏଣ୍ଟ ମାତ୍ରାରେ ଯୋଗେଇ ଦେଇପାରିବେ।
ହଁ। ତେଲ କାହିଁକି ସଠିକ ପରିମାଣରେ ପହଞ୍ଚି ପାରୁନି ବୋଲି ଆପଣ ଭାବୁଛନ୍ତି? କ'ଣ କାରଣ ରହୁଛି?
ତୈଳ ଦେଖନ୍ତୁ, ତୈଳ କମ୍ପାନୀ ମାନଙ୍କର କହିବା କଥା ଯେ ତାଙ୍କର ପେଟ୍ରୋଲରେ 20 ଟଙ୍କା ପ୍ରତି ଲିଟର ହାନି ହେଉଛି ବିକିକିରି ଏବଂ ଡିଜେଲରେ 80 ଟଙ୍କା ହାନି ହେଉଛି।
ହଁ
ଇଏ ହାନି ହେବା ସତ୍ତ୍ୱେ ଯେହେତୁ ସେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ, ସେମାନେ ବିକି ଚାଲିଛନ୍ତି। କିନ୍ତୁ ମନ ଭିତରେ ଗୋଟେ ଜିନିଷ ରହୁଛି ଯେ ଆମର ଲସ୍ କମ୍ ହଉ, ତାର ଅର୍ଥ ବିକ୍ରି ନିୟନ୍ତ୍ରିତ ହଉ।
ହୁଁ
କିନ୍ତୁ ବୁଝିବାକୁ ପଡ଼ିବ ଯେ ଗ୍ରାହକର ଯାହା ରିକ୍ୱାରମେଣ୍ଟ ତାକୁ ପେଟ୍ରୋଲ ପମ୍ପ ବାଲା କେମିତି ନିୟନ୍ତ୍ରିତ କରିପାରିବେ।
ହୁଁ
ଗୋଟେ ଟ୍ରକ୍ କିମ୍ବା ଗୋଟେ ବସ୍ ଗୋଟେ ରୁଟ୍ରେ ଚାଲିଲେ ଯଦି 200 ଲିଟର ଡିଜେଲ ଦରକାର ହେଉଛି, ତାକୁ ନିୟନ୍ତ୍ରିତ କରିକି ପେଟ୍ରୋଲ ପମ୍ପ ଯଦି ମାଲିକ 50 ଲିଟର ଦିଏ, ସେ ବସ୍ ତା ଡେଷ୍ଟିନେସନ୍ ପହଞ୍ଚିବ କି? ପହଞ୍ଚି ପାରିବ ନାହିଁ। ତ ଏଇଭଳି ଆମକୁ ସ୍ପଷ୍ଟୀକରଣ ସହିତ କାମ କରିବାକୁ ପଡ଼ିବ।
ତାହେଲେ ସଞ୍ଜୟ ବାବୁ, ଆପଣଙ୍କ କଥାରୁ ଗୋଟେ କଥା ସରଳରେ ଆମେ ଜନତାଙ୍କୁ କହିପାରିବା କି? ସଞ୍ଜୟ ବାବୁ, ଗୋଟିଏ କଥା ସରଳରେ କହିପାରିବା କି ଯେ ତୈଳ କମ୍ପାନୀ ଗୁଡ଼ିକ ପ୍ରେସ୍ କନଫରେନ୍ସରେ ତ କହୁଛନ୍ତି ଯେ ଆମ ପାଖରେ ତେଲ ବହୁତ ଅଛି, କିନ୍ତୁ ଯେହେତୁ ତାଙ୍କର ପେଟ୍ରୋଲ ଆଉ ଡିଜେଲରେ ଲସ୍ ହେଉଛି, ସେମାନେ ଚାହୁଁଛନ୍ତି ଯେ ଜନତା ଟିକେ କମ୍ ତେଲ କିଣନ୍ତୁ, ସେଇଥିପାଇଁ ପେଟ୍ରୋଲ ପମ୍ପକୁ କମ୍ ତେଲ ଆସୁଛି। ଏକଥା ସତ?
ସେ କ'ଣ ତାଙ୍କ ମନରେ ଅଛି ମୁଁ କହିପାରିବିନି, କିନ୍ତୁ ସିଏ ଯେଉଁ ଭଳିଆ ମାନେ ଇଣ୍ଟରଭ୍ୟୁ ଦେଇଛନ୍ତି ବା ନିଜର କଥା ରଖିଛନ୍ତି ମିଡ଼ିଆ ଆଗରେ ଯେ ତେଲର ଅଭାବ ନାହିଁ, ସମସ୍ତଙ୍କୁ ଯାହା ଦରକାର ମିଳିବ।
ହଁ। ହଁ।
ଆମେ ଗୋଟିଏ ରିକ୍ୱେଷ୍ଟ କରୁଛୁ ଯେ ଯଦି ସେ ସେଟାକୁ ମାନେ ପରିଣତ କରିବାକୁ ଚାହୁଁଛନ୍ତି ରିଆଲିଟିକୁ, ତାହେଲେ ଯେତୋଟି ପେଟ୍ରୋଲ ପମ୍ପ ଅଛି ଓଡ଼ିଶାରେ ସମସ୍ତଙ୍କୁ ତାଙ୍କ ଚାହିଦା ଅନୁସାରେ ତେଲ ଦେଇଦିଅନ୍ତୁ, ଗ୍ରାହକଙ୍କୁ କୌଣସି କମ୍ପ୍ଲେନ୍ ରହିବ ନାହିଁ।
ହଁ, ସଞ୍ଜୟ ବାବୁ, ଆଗରୁ ପେଟ୍ରୋଲ ପମ୍ପ ମାନଙ୍କର ଚାହିଦା କେତେ ଥିଲା ଆଉ 2-3 ଦିନ ହେଲା ଚାହିଦା କେତେ ବଢି ଯାଇଛି?
ଦେଖନ୍ତୁ, ଦୈନନ୍ଦିନ 44,70,000 ଲିଟର ପେଟ୍ରୋଲ ଓଡ଼ିଶାରେ ବିକ୍ରି ହୁଏ, 1,12,39,000 ଲିଟର ଡିଜେଲ ବିକ୍ରି ହୁଏ।
ହଁ। ହଁ।
3-4 ଦିନ ଭିତରେ ହାରାହାରି 30% ବୃଦ୍ଧି ହେଇଛି ସେଲ୍ସରେ ପେଟ୍ରୋଲ ଡିଜେଲର।
ହଁ।
ଏବଂ ଗତକାଲି ଯଦି କହିବା 50%ରୁ ନେଇକି 300% ପର୍ଯ୍ୟନ୍ତ ମଧ୍ୟ ସେଲ୍ ବୃଦ୍ଧି ହେଇଛି କେତୋଟି ପେଟ୍ରୋଲ ପମ୍ପରେ।
ହୁଁ।
ତ ଏଇଟା ତ ସ୍ୱାଭାବିକ କଥା ଯେ ଯଦି କିଛିଟା ପେଟ୍ରୋଲ ପମ୍ପରେ ତେଲ ନ ମିଳିବ ତାହେଲେ ପ୍ୟାନିକ୍ ହେବ, ଆଉ ପ୍ୟାନିକ୍ ଯେତେବେଳେ ହୁଏ ଲୋକ ନିଜ ଦରକାର ଠାରୁ ଅପର୍ଯ୍ୟାପ୍ତ ଅଧିକା କିଣିଥାନ୍ତି।
ହଁ।
ୟାକୁ ପ୍ୟାନିକ୍କୁ ଆମେ ନର୍ମାଲକୁ କେମିତି ଆଣିବା ଯେ ଯଦି ସବୁ ପେଟ୍ରୋଲ ପମ୍ପରେ ତେଲ ଆଭେଲେବଲ୍ କରିଦେବା ଯେ ଆପଣ ଯାହା ଚାହୁଁଛନ୍ତି ନିଅନ୍ତୁ, ଗ୍ରାହକଙ୍କର ରିକ୍ୱାରମେଣ୍ଟ ପୂରଣ ହେଇଗଲେ ସିଏ ଅଟୋମେଟିକ୍ ଆଉ ପେଟ୍ରୋଲ ପମ୍ପକୁ ଆସିବେ ନାହିଁ।
ହଁ, ସଞ୍ଜୟ ବାବୁ, ତାହେଲେ ଯୋଉ ଲୋକମାନେ ଏବେ ଲାଇନରେ ଲାଗିଛନ୍ତି ସେମାନେ ନିଜ ଘରକୁ ଆରାମରେ ପଳେଇବେ, କାଲି ଆସିଲେ ଭଲରେ ତେଲ ମିଳିବ ବୋଲି ଭାବିବେ ନା? ଆପଣଙ୍କ କଥାରୁ ତ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଆପଣ ଯୋଉ ପ୍ରକାର କଥା କହୁଛନ୍ତି ଯେ IOCL ଯଦି ଆପଣମାନଙ୍କୁ ତେଲ ନଦେଲା ତାହେଲେ ତ ଆପଣ ବିକି ପାରିବେନି, ପୁଣି ଥରେ ଲାଇନ ଲାଗିବ।
ଦେଖନ୍ତୁ, ଆଜି ଯେଉଁଭଳିଆ ସିଏ ଆଶ୍ୱାସନ ଦେଇଛନ୍ତି, ଆମେ ତାଙ୍କ ଆଶ୍ୱାସନକୁ ବିଶ୍ୱାସ କରିବା ଆଉ ଆଶା କରିବା ଯେ ତିନିଟା ଯାକ ତୈଳ କମ୍ପାନୀ ସଫିସିଏଣ୍ଟ ମାତ୍ରାରେ ତେଲ ଯୋଗାଇ ଦେବେ।
ହଁ। ହଁ।
ଯଦି ନ ଯୋଗାଇଲେ ଆସନ୍ତାକାଲି ସେ ପିକ୍ଚର କ୍ଲିୟର ହେଇଯିବ।
ହଁ, ସଞ୍ଜୟ ବାବୁ, ପେଟ୍ରୋଲ ପମ୍ପକୁ ଆଜ୍ଞା
ତେଲର ଅଭାବ ହେବନି, ଲୋକଙ୍କୁ କେବଳ ହଇରାଣ ଅଧିକା ହେବାକୁ ପଡ଼ିବ।
ଠିକ ଅଛି, ଠିକ ଅଛି। ସଞ୍ଜୟ ବାବୁ, ପେଟ୍ରୋଲ ପମ୍ପକୁ କଲେକ୍ଟର ମାନଙ୍କୁ କାହିଁ ଯିବା ପାଇଁ ପଡୁଛି? କୁହାଯାଉଛି ପେଟ୍ରୋଲ ପମ୍ପରେ ଥିବା ମାଲିକମାନେ କିମ୍ବା ପେଟ୍ରୋଲ ପମ୍ପର ଅଧିକାରୀମାନେ ବଦମାସି କରୁଛନ୍ତି। ଯୋଉ ସମୟରେ ଲୋକ ଅଧିକ ତେଲ ଚାହୁଁଛନ୍ତି ସେଇ ସମୟରେ ସେମାନେ କହୁଛନ୍ତି ଆମେ ତେଲ ଦବୁନି, ଆଉ ନିଜେ ନିଜେ ରୁଲ ତିଆରି କରିଦଉଛନ୍ତି 200 ଦବୁ, 2000 ଦବୁ, 3000 ଦବୁ। ଏ କଥାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେଉଁ ପେଟ୍ରୋଲ ପମ୍ପରେ ଏଭଳି ରେସନିଂ କରାଗଲା ସିଏ ଗୋଟେ ଭଲ ଉଦ୍ଦେଶ୍ୟରେ କରାଗଲା, ମନ୍ଦ ଉଦ୍ଦେଶ୍ୟରେ ନୁହଁ।
ହଁ। ହଁ।
କୌଣସି ବ୍ଲାକ୍ ମାର୍କେଟିଂ କରିବା ଉଦ୍ଦେଶ୍ୟରେ କରାଯାଇ ନାହିଁ। ଯଦି ଗୋଟେ ପେଟ୍ରୋଲ ପମ୍ପରେ ଷ୍ଟକ୍ ଲୋ ହେଇଯାଉଛି ଏବଂ ତା ପାଖରେ ଟ୍ୟାଙ୍କର ପହଞ୍ଚିବାକୁ 3-4 ଘଣ୍ଟା ସମୟ ବାକି ଅଛି, ଯଦି ସିଏ ଲୋକଙ୍କ ଚାହିଦା ଅନୁସାରେ ପ୍ୟାନିକ୍ରେ ଅପର୍ଯ୍ୟାପ୍ତ ତେଲ ଜଣ ଜଣଙ୍କୁ ଦେଇଦିଏ, ତାହେଲେ ଘଣ୍ଟାଟରେ ତେଲ ସରିଯିବ ଏବଂ ଆସନ୍ତା 2-3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଗ୍ରାହକ ପେଟ୍ରୋଲ ପମ୍ପ ଉପରେ ଭରସା କରିକି ଆସିଥିବେ, ତାଙ୍କର ନିଜର ତେଲ ଗାଡ଼ିରେ ବହୁତ କମ୍ ଥିବ, ସେ ଗାଡ଼ିକୁ ପେଲି ପେଲିକିରି ଆଉ ଗୋଟେ ପେଟ୍ରୋଲ ପମ୍ପକୁ ନେବାକୁ ପଡ଼ିବ।
ହଁ। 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 ହଁ।
ଯଦି ଏଇ ଭଲ ଉଦ୍ଦେଶ୍ୟରେ କରିବାଟା ଆଇନର ଉଲ୍ଲଂଘନ, ତାହେଲେ ଆମର କିଛି ଆପତ୍ତି ନାହିଁ। ଆମେ ସମ୍ପୂର୍ଣ୍ଣ ତେଲ ଯାହା ପାଇବୁ ଲୋକଙ୍କ ଚାହିଦା ଅନୁସାରେ ବିକିଦେବୁ।
ନାଇଁ, ଠିକ ଅଛି ସଞ୍ଜୟ ବାବୁ, ତା ପଛରେ ଆଉ ଗୋଟେ ବି ଲଜିକ ଅଛି। ଠିକ ଅଛି।
ତାପରେ ଯଦି କିଏ ଆସିକି ହଇରାଣ ହୁଏ,
ନାଇଁ, ଆପଣ କହୁଛନ୍ତି ଯେ ଆମେ ଏଇଥିପାଇଁ ଟିକେ କମେଇ ଦଉଛୁ ଯେ ଆଗକୁ ଯୋଉ ଲୋକଟା ଆସିବ ହଇରାଣ ନ ହଉ ବୋଲି, କିନ୍ତୁ ମୋର ଗୋଟେ ଲଜିକ ହଉଛି ଯେ ଆପଣ ଯଦି ସେଠି ଗୋଟେ ରେଷ୍ଟ୍ରିକ୍ସନ ଦେଇଦେବେ ଯେ ଆଉ 200 ନିଅ, 2000 ନିଅ, 3000 ନିଅ, ଲୋକମାନେ ସେଠି ଚିନ୍ତା କରିବେନି ଯେ ପେଟ୍ରୋଲ କମ୍ ଅଛି, 200-300 ଟଙ୍କାର ଗୋଟେ ଏମିତି ପ୍ରକାର କାର୍ଯ୍ୟ କରାଯାଉଛି, ଆପଣଙ୍କ ପାଖରେ ଟଙ୍କା ଥିଲେ ବି ଆପଣ ତେଲ କିଣିପାରିବେନି, ଲୋକମାନେ ଆହୁରି ପ୍ୟାନିକ ହେଇଯିବେନି ଏଇ କଥାରେ?
ନାଇଁ, ପ୍ୟାନିକ୍ ତ ହେବେ, କିନ୍ତୁ ଆମେ ପ୍ୟାନିକ୍ରୁ ବାହାରିବାର ସଲ୍ୟୁସନ୍ ଗୋଟିଏ।
ହଁ। ହଁ।
ପ୍ୟାନିକ୍ର ଆପଣ ଆଉ ଗୋଟେ ୟାରି ଅପୋଜିଟ୍ ସିନାରିଓ ଚିନ୍ତା କରନ୍ତୁ ଯେ ଯଦି 200 500 ନ କରିକି ସମ୍ପୂର୍ଣ୍ଣ ରୂପେ ତାଙ୍କ ଚାହିଦା ଅନୁସାରେ ଦେଇ ଦିଆଯାଏ, ଆଉ ଗୋଟେ ପେଟ୍ରୋଲ ପମ୍ପ ବି ଏକ୍ସଟ୍ରା ଡ୍ରାଏ ହେଇଯାଏ, ତାହେଲେ କ'ଣ ଲୋକ ପ୍ୟାନିକ୍ ହେବେ ନା ନାହିଁ?
ହଁ। ହଁ।
ସଞ୍ଜୟ ବାବୁ, ପ୍ୟାନିକ ପଛରେ ଲଜିକ୍ ଅଛି ନା ଆପଣ କହିବେ ଯେ ବହୁତ ତେଲ ଅଛି, ଆରାମରେ ତେଲ ଆସିବ ଆଉ ଘରକୁ ଆରାମରେ ଯାଆନ୍ତୁ? ଆପଣ କ'ଣ କହିବେ ଆଜି ଗଣମାଧ୍ୟମ ଆଗରେ?
ମୁଁ ତ କହିବି ଯେ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚି ଯାଇଛି ଆଉ ପହଞ୍ଚିଯିବ ଆଜି ବି। ଆସନ୍ତାକାଲି ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି ତୈଳ କମ୍ପାନୀ ତାଙ୍କର କହିଥିବା କଥାରୁ ଓହରନ୍ତି, ତାହେଲେ ତାର ପିକ୍ଚରଟା କାଲି ସକାଳେ କ୍ଲିଅର ହେଇଯିବ ଯେ ତୈଳ କମ୍ପାନୀ କହିଲେ ଯେ ତେଲ ମହଜୁଦ ଅଛି, କଷ୍ଟମର ଯାହା ଚାହିଁବ ତା କିଣିପାରିବ, କିନ୍ତୁ ଡିଲରକୁ ଆମେ ତେଲ ଦେବୁନି। ତାହେଲେ ଡିଲର ଗୋଟେ ଗୋଟେ।